ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ଗାଁର ଝିଅ, ଗାଁର ବୋହୂ, ଯିଏ ଦେଶର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି। ଛାତି କୁଣ୍ଢେମୋଟ ହୋଇଯାଉଛି, ଖୁସିରେ ପ୍ରାଣ ନାଚି ଉଠୁଛି। ମାଟିର ଝିଅ ଆଜି ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଥିବା ଖୁସିରେ ଝୁମୁଛି ସାରା ମୟୂରଭଞ୍ଜ। ଝୁମି ଉଠୁଛନ୍ତି ଦ୍ରୌପଦୀଙ୍କ ମାଟିର ମଣିଷମାନେ। ଦ୍ରୌପଦୀଙ୍କୁ ପଢ଼ାଇଥିବା ଶିକ୍ଷକଙ୍କ ଖୁସି ବି କହିଲେ ନ ସରେ। ଆଉ ଗୌରବରେ ଉଲ୍ଲସିତ ସମ୍ପର୍କୀୟ ଏବଂ ପରିବାର। ଦେଖନ୍ତୁ ଏ ରିପୋର୍ଟ।
ନାଚି ଉଠୁଛି ମନ, ନାଚି ଉଠୁଛି ପ୍ରାଣ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମସଗୁଲ ଯୁବଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ। ଆଦିବାସୀ ବହୁଳ ମୟୂରଭଞ୍ଜ ଆଜି ମଜ୍ଜି ଯାଇଛି ଖୁସି ମଉଜରେ। ଉତ୍ସବ ମୁଖର ହୋଇଯାଇଛି ଗାଁରୁ ସହର। କାରଣ ମାଟିର ଝିଅ ଆଜି ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେଥିପାଇଁ ଭୋଜିଭାତ, ନୃତ୍ୟ ସଙ୍ଗୀତରେ ମାତି ଯାଇଛି ସାରା ସାନ୍ତାଳୀ ସମ୍ପ୍ରଦାୟ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ପାହାଡ଼ପୁର। ଦ୍ରୌପଦୀଙ୍କ ଶାଶୁଘର ଗାଁ ଇଏ। ଗାଁର ବୋହୂ ଆଜି ଯେତେବେଳେ ରାଷ୍ଟ୍ରପତି ବନୁଛନ୍ତି, ଛାତି କୁଣ୍ଢେମୋଟ ହେବା ସ୍ୱାଭାବିକ। ଚାଷ ବାସ କାମ ଛାଡ଼ି ଆଜି ବିଜୟ ଉତ୍ସବରେ ଆତ୍ମବିଭୋର ଦ୍ରୌପଦୀଙ୍କ ମାଟିର ମଣିଷମାନେ। ରାଇରଙ୍ଗପୁରରୁ ରାଇସିନା ହିଲ୍ସ, କୁସୁମୀ ବ୍ଲକ ଉପରବେଡ଼ାର ଝିଅ ଦ୍ରୌପଦୀଙ୍କ ସଫଳତା ଆଜି ଇତିହାସ ହେବାକୁ ଯାଉଛି। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି ଦ୍ରୌପଦୀଙ୍କ ନାଁ ଆଉ ତାଙ୍କ ପୈତୃକ ଗାଁ ଉପରବେଡ଼ା। ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଗର୍ବରେ ଆଜି ଛାତି ଫୁଲି ଉଠୁଛି। ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଥିବା ଖୁସିରେ ପୂଜାପାଠ, ନାଚ ଗୀତରେ ସମସ୍ତେ ମସଗୁଲ ହୋଇଯାଇଛନ୍ତି। ଦ୍ରୌପଦୀ ଘରକୁ ଆସିଲେ ସାଧାରଣତଃ ପଖାଳ ଖାଆନ୍ତି। ପଖାଳ ସହିତ ତାଙ୍କର ପସନ୍ଦ ହେଉଛି ଶାଗ ଭଜା, ଆଳୁ ଭଜା, ଲାଉ ତରକାରୀ ଆଉ ପିଠା। ତେଣୁ ଦ୍ରୌପଦୀଙ୍କ ପୁତୁରା ବୋହୂ କହିଛନ୍ତି, ଏଥର ଯେବେ ଘରକୁ ଆସିବେ ତାଙ୍କ ପସନ୍ଦ ଅନୁଯାୟୀ ପଖାଳ ଖୁଆଇବେ। ଦିଲ୍ଲୀରୁ ପଲ୍ଲୀ ହେଉ କିମ୍ବା ରାଇରଙ୍ଗପୁରରୁ ରାଜଧାନୀ, ବିଜୟ ଉତ୍ସବରେ ମସଗୁଲ ସମସ୍ତେ। ଏବେ କେବଳ ଅପେକ୍ଷା ଆସନ୍ତା 25 ତାରିଖର ଶପଥ ଗ୍ରହଣ ଉତ୍ସବକୁ, ଯେଉଁଦିନ ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇ ସାରା ଓଡ଼ିଶାକୁ ଆହୁରି ଗର୍ବିତ କରିବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରାଜେଶ ଶର୍ମା ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।